ଜୟଗୁରୁ। ସଜ୍ଜଳ ସକାଳର ମନ୍ମୟ ମୂର୍ଚ୍ଛନାରେ କେଶରୀ କବିତାର ନୂଆ ଏକ ଆସର। ଏହି ଅଧ୍ୟାୟରେ ମୁଁ ରଞ୍ଜନ କୁମାର ବେହେରା ଜଣାଏ ପ୍ରୀତି ଶୁଭେଚ୍ଛା। କାହିଁକି ଜାଣି ମନକୁ ଆନ୍ଦୋଳିତ କରେ ସେ ଶବ୍ଦ କ୍ଷୁଧା, ଯାହା ଜୀବନ ସହ ଜଡ଼ିତ, ସୃଷ୍ଟି କରେ ଆଲୋଡ଼ନ। ମନେ ପଡ଼େ ସେଦିନର କଥା, 1866 ମସିହାର 9 ଅଙ୍କ ଦୁର୍ଭିକ୍ଷର କରୁଣ ଦୃଶ୍ୟ ଅବା 1993 ମସିହାର ଦକ୍ଷିଣ ଆଫ୍ରିକାରେ ଖାଦ୍ୟ ପାଇଁ ଘୁଷୁରି ଘୁଷୁରି ଚାଲୁଥିବା ଚାରିଖଣ୍ଡ ହାଡ଼ର ଜୀର୍ଣ୍ଣ ଶରୀର, ପଛେ ପଛେ ଶାଗୁଣା ଜର୍ଜରିତ ଜୀବନ ଯନ୍ତ୍ରଣା। ମୋର କବିତା କ୍ଷୁଧାର ତାଡନା। ମୋର କବିତା କ୍ଷୁଧାର ତାଡନା। କ୍ଷୁଧାର ନିଆଁ ଜଳିଲେ ଛଟପଟ ହୁଏ ସତ୍ତା। କ୍ଷୁଧାର ନିଆଁ ଜଳିଲେ ଛଟପଟ ହୁଏ ସତ୍ତା, ଜର୍ଜରିତ ଜୀବନ ଯନ୍ତ୍ରଣା ଭୋକର ଭୂଗୋଳରେ ହୁଏ ଚିତ୍ରିତ। କେବେ 9 ଅଙ୍କର ବ୍ୟଥିତ ଚିତ୍ର ଅବା ନଗଡ଼ାର ନିର୍ମମ ଦୃଶ୍ୟ। ଏ ତ ବାସ୍ତବତା ନଗ୍ନ ପରିଭାଷା, ଏ ତ ବାସ୍ତବତା ନଗ୍ନ ପରିଭାଷା। ବିଚିତ୍ର ଦୁନିଆରେ ସ୍ପଷ୍ଟ ଦିଶୁଥାଏ ଖାଦ୍ୟ ଜ୍ୱାଳାର ବିଭତ୍ସ ନକ୍ସା, ଘୁଷୁରି ଘୁଷୁରି ଚାଲୁଥାଏ ଚାରିଖଣ୍ଡ ହାଡ଼ର ଜୀର୍ଣ୍ଣ ଶରୀର, କ୍ଷୁଧିତ ପ୍ରାଣ, ତୃଷିତ ମନ ଆଉ ଆହତ ଆତ୍ମା ଅପେକ୍ଷାରେ ଥାଏ, ଅପେକ୍ଷାରେ ଥାଏ ପଛେ ପଛେ କ୍ଷୁଧାର୍ତ୍ତ ଶାଗୁଣା ମେଣ୍ଟାଇବାକୁ ଭୋକ ହେଲେ ଶବ ଶୀର୍ଣ୍ଣ ଶରୀର ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଖାଦ୍ୟର ତାଡନା କିନ୍ତୁ ଜାଳିଦିଏ, ଖାଦ୍ୟର ତାଡନା କିନ୍ତୁ ଜାଳିଦିଏ ମାନ ମହତ ମନ ବିବେକ ସମସ୍ତ ଆୟୁଷ। ହାତ ପାତିବାକୁ ହୁଏ ବାଧ୍ୟ, ହାତ ପାତିବାକୁ ହୁଏ ବାଧ୍ୟ ରାସ୍ତା କଡ଼ରେ ଅବଳା, ଆଉ ଗଣି ହେଉଥିବା ତାର ପିଞ୍ଜରା ହାଡ଼ର ଅର୍ଦ୍ଧନଗ୍ନ ଛାତିରୁ, ଆଉ ଗଣି ହେଉଥିବା ତାର ପିଞ୍ଜରା ହାଡ଼ର ଅର୍ଦ୍ଧନଗ୍ନ ଛାତିରୁ ଚୁଷୁଥାଏ ଶୁଷ୍କ ଓଠେ କଅଁଳ ଶିଶୁ କରି ହାହାର୍ଣ୍ଣର ଚିତ୍କାର ମୁହୁର୍ମୁହୁ, କରି ହାହାର୍ଣ୍ଣର ଚିତ୍କାର ମୁହୁର୍ମୁହୁ। କିଏ ଏଠି ଫିଙ୍ଗିଦିଏ, କିଏ ଏଇଠି ଫିଙ୍ଗିଦିଏ ଖାଦ୍ୟ ଭରା ଥାଳି କରି ହତାଦର, କିଏ ପୁଣି ଭୋକରେ ଜଳି ଚାଟୁଥାଏ ଅଇଁଠା ଥାଳି, କିଏ ପୁଣି ବିକିଦିଏ ଛୁଆକୁ ସହି ନପାରି ଭୋକର ପୀଡ଼ାକୁ, କିଏ ପୁଣି ବିକିଦିଏ ଛୁଆକୁ ସହି ନପାରି ଭୋକର ପୀଡ଼ାକୁ, ନିଜେ ପିଇ ବିଷ ପିଆଏ ପରିବାରକୁ, ନିଜେ ପିଇ ବିଷ ପିଆଏ ପରିବାରକୁ। ସତରେ ସତରେ ଏଠି ଅନ୍ନ ବିନା ଚମତ୍କାର, ସତରେ ଏଠି ଅନ୍ନ ବିନା ଚମତ୍କାର, ସବୁ ଫୁତ୍କାର ଅସାର ଅସାର। ହେଲେ ଖାଦ୍ୟର ଥାଏ ତମାମ ଜୀବନ, ହେଲେ ଖାଦ୍ୟର ଥାଏ ତମାମ ଜୀବନ, ଆଉ ଜୀବନ ପାଇଁ ହୁଏ ସଂଗ୍ରାମ। ଖାଦ୍ୟ ବିନା ସବୁ ଲାଗେ ଅନ୍ଧାର ଅନ୍ଧାର, ଖାଦ୍ୟ ବିନା ସବୁ ଲାଗେ ଅନ୍ଧାର ଅନ୍ଧାର। ପରିଶେଷରେ ନିବେଦନ ରଖିବି, ଏହି କେଶରୀ କବିତା ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ ଏବଂ ଆଉ ଏକ ନୂଆ ଅଧ୍ୟାୟକୁ ନେଇ ମୁଁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟଗୁରୁ।